ଅନୁଗୋଳ ଜିଲ୍ଲାରେ ଟ୍ରିପଲ ମର୍ଡର ମାମଲାରେ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶକୁ ଶୁଣାଇଲେ ଆଠମଲ୍ଲିକ ଏଡିଜେ କୋର୍ଟ ଏବଂ ଦୋଷୀ ହେଲେ ନନ୍ଦକିଶୋର ସେଠୀ ଆଉ ପ୍ରକାଶ ବେହେରାଙ୍କୁ ଫାଶୀ ଦଣ୍ଡ। 1.5 ଲକ୍ଷ ଟଙ୍କା ହଡପ କରିବାକୁ ତିନି ଜଣଙ୍କୁ ହତ୍ୟା କରିଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ 4 ବର୍ଷର ପୁଅକୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତିନି ଜଣଙ୍କୁ ହତ୍ୟା କରାଯାଇଥିଲା, ସେ ପୁଣି ମାତ୍ର 1.5 ଲକ୍ଷ ଟଙ୍କା ପାଇଁ ଏବଂ ଯେଉଁଥିପାଇଁ କୋର୍ଟ ମଧ୍ୟ ଖୁବ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବଂ କିଶୋରନଗର ଥାନା ଗମ୍ଭାରୀମୂଳିଆ ଗାଁରେ 2017ରେ ଘଟିଥିଲା ଏଭଳି ଏକ ମର୍ଡର ଏବଂ ଯାହାକୁ ନେଇ ଦୁଇ ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ସ୍ୱାମୀ ସ୍ତ୍ରୀ ଆଉ ମାତ୍ର 4 ବର୍ଷର ପୁଅ, ଯିଏ କିଛି ବୁଝିବା ଆଗରୁ, ଯାହାର ହେତୁ ଆସିବା ପୂର୍ବରୁ ତାକୁ ମଧ୍ୟ ହତ୍ୟା କରିବା ପାଇଁ ପଛାଇ ନଥିଲେ ଏଇ ଦୁଇ ଜଣ, ଯେଉଁଥିପାଇଁ ତାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି।